ଅଜସ୍ର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆଜି ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି ତାଙ୍କୁ ସ୍ମରଣ କରୁଛି। କୁଶାଭାଉ ଠାକରେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗଲେ, ସିଏ ଡେ ୱାନ୍ରୁ ଓଡ଼ିଶାରେ 64ରୁ ବିଜେପି ଆରମ୍ଭ ଦିନଠୁ ସେ ଓଡ଼ିଶାରେ ପ୍ରଭାରୀ ଦାୟିତ୍ୱରେ ଥିଲେ। ଆଜି ଆମ ସାଙ୍ଗରେ ନାହାନ୍ତି, ସେ ସ୍ମରଣ କରିବି। ଦୀନଦୟାଲ ଜୀ ଉପାଧ୍ୟାୟ ଆମ ଓଡ଼ିଶାରେ ବିଜେପି ଜନସଂଘର ଆରମ୍ଭ କରିଥିଲେ। ସଂଘର ପାଞ୍ଚ ପାଞ୍ଚଟା ଜେନେରେସନ୍ ଆମ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ, ତାଙ୍କର ଅଖଣ୍ଡ ପରିଶ୍ରମ, ତ୍ୟାଗ, ତପସ୍ୟା, ସାଧନା ଆଜି ଏଇ ଜାଗାରେ ବିଜେପି ଓଡ଼ିଶାରେ ପହଞ୍ଚେଇଛି। ବହୁ ଲୋକ ମରି ଯାଇଛନ୍ତି, ସେମାନଙ୍କୁ ମୁଁ ସ୍ମରଣ କରୁଛି, ସେମାନଙ୍କୁ ମନେ ପକାଉଛି। ସେମାନଙ୍କ ତ୍ୟାଗ ତପସ୍ୟା ଗୋଟେ ପ୍ରତିକୂଳ ପରିସ୍ଥିତିରେ କେତେବେଳେ କିଏ ଆମକୁ ଗାନ୍ଧୀ ହତ୍ୟାକାରୀ କହିଛି, କେତେବେଳେ କିଏ ଆମକୁ ସାମ୍ପ୍ରଦାୟିକ ଦଳ କହିଛି, କେତେବେଳେ କିଏ ଆମକୁ ମୁସଲମାନ ବିରୋଧୀ, ଖ୍ରୀଷ୍ଟିଆନ ବିରୋଧୀ, ଆଦିବାସୀ ବିରୋଧୀ, ହରିଜନ ବିରୋଧୀ, ବ୍ରାହ୍ମଣ ଦଳ, ବିଭିନ୍ନ ପ୍ରକାର ନେଗେଟିଭ୍ ଆଟିଚ୍ୟୁଡ଼ରେ ଲୋକ କଥା ଆରମ୍ଭ କରି ଆରମ୍ଭ ଯେତେବେଳେ ହେଇଛି, ସଂଗଠନ ସ୍ଥିତି ବହୁତ ଦୁର୍ବଳ ଥିଲା। ସେ କଥାକୁ କୌଣସି ଭୂକ୍ଷେପ ନ କରି ଯେଉଁ ଜଣେ ଅଧେ କାର୍ଯ୍ୟକର୍ତ୍ତା କାମ କରୁଥିଲେ ସେମାନଙ୍କୁ ବି ସ୍ମରଣ କରୁଛି। ସେ ଆମ ସାଙ୍ଗରେ ଯେଉଁମାନେ ନାହାନ୍ତି, ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ନିଶ୍ଚୟ ପ୍ରଣିପାତ କରିବି ଏବଂ ସେମାନଙ୍କ ତ୍ୟାଗ, ତପସ୍ୟା, ସାଧନା ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦିନରାତି କିଛି ସ୍ୱାର୍ଥ ନ ରଖି ଅଖଣ୍ଡ ପରିଶ୍ରମ କରୁଛନ୍ତି, ଯେଉଁମାନଙ୍କ ତ୍ୟାଗ, ତପସ୍ୟା, ସାଧନା ବଳରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଛି। ୫ ବର୍ଷ ମୁଁ କହିଛି, ଯେଉଁ କାମ ୨୪ବର୍ଷରେ ହେଇନି ତାଠୁ ବେଶୀ କାମ ଏଇ ୫ ବର୍ଷରେ ହେବ। ଲୋକ ଯେଉଁ ଅପେକ୍ଷା ରଖିଛନ୍ତି ସେ କାମ ଆମେ କରିବୁ। ଲୋକଙ୍କର ମୌଳିକ ସମସ୍ୟା ଯାହା ଯାହା ଅଛି, ସଂକଳ୍ପପତ୍ର ଯାହା ଆମେ ଲେଖିଛୁ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ। ତାକୁ ଛାଡ଼ିକି ବି ଯଦି କିଛି ଆଉ କିଛି ଓଡ଼ିଶା ପାଇଁ ଯେଉଁ କଥା ଆସିବ ସାମ୍ନାକୁ, ତାକୁ ମଧ୍ୟ ପୁରା କରିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆମ ପାଖରେ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଆମ ପାଖରେ ଜଙ୍ଗଲ ସମ୍ପଦ ଅଛି, ଯେଉଁଟା କେଉଁ ରାଜ୍ୟରେ ନାହିଁ। ପ୍ରାକୃତିକ ସମ୍ପଦ ଆମ ପାଖରେ ଅଛି, ସବୁ ପ୍ରକାର ସମ୍ଭାବନା ଆମ ପାଖରେ ଅଛି। ଆମ ପାଖରେ ଚିଲିକା ଅଛି, ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ଯୁବକମାନଙ୍କର ଓଡ଼ିଶାର 78, 69% ଯୁବକ ହେଉଛନ୍ତି 18ରୁ 35 ଯୁବକ। ଇଏ ସମ୍ଭାବନା ଆମେ ସବୁ କରିପାରିବା। ତେଣୁ ଆଜି ରାଜନୀତି ଇଚ୍ଛା ଶକ୍ତି ନଥିଲା, ଏବେ ବିଜେପି ସେ ଇଚ୍ଛା ଶକ୍ତିକି ଜାଗ୍ରତ କରେଇଛି। ନିଶ୍ଚିତ ଭାବରେ ଏ ରାଜ୍ୟ ଏକ ନମ୍ବର ରାଜ୍ୟ ହେବ। ଯେଉଁ ଆଶା ଅପେକ୍ଷା ପ୍ରଧାନମନ୍ତ୍ରୀ ରଖିଛନ୍ତି, ନିଶ୍ଚିତ ଭାବରେ ଏକ ନମ୍ବର ରାଜ୍ୟ। ଏଇଟା ପୁରା ଟିମ୍ ଆମର, ଯେଉଁମାନେ ଗାଁ ଗହଳି କାର୍ଯ୍ୟକର୍ତ୍ତା ସମସ୍ତେ କରିଛନ୍ତି। ମନମୋହନ ସାମଲ ସଭାପତି ହେଇକି ଏକୁଟିଆ ସରକାର ପରିବର୍ତ୍ତନ କରିଦେବେ, ଏ କଥା ଭାବିବା ଭୁଲ। ସମସ୍ତଙ୍କର ଟିମ୍, ଆମ ଟିମ୍ ସବୁ କାର୍ଯ୍ୟକର୍ତ୍ତାଙ୍କର ଠୋପେ ଠୋପେ ରକ୍ତ, ସମସ୍ତଙ୍କର ତ୍ୟାଗ, ତପସ୍ୟା, ଝାଳ, ପରିଶ୍ରମ, ଅଖଣ୍ଡ ପରିଶ୍ରମ। ଆମେ ଶୋଇନାହୁଁ, କାହାକୁ ଶୋଇବାକୁ ଦେଇନାହୁଁ। ଯେଉଁ କଥା ଲୋକ ପରିଶ୍ରମ କରିଛନ୍ତି, ଅଖଣ୍ଡ ଶୋଇନାହାନ୍ତି, ଘଣ୍ଟେ ଅଧେ କାମ କରିଛନ୍ତି, ସେଥିପାଇଁ ସରକାର ପରିବର୍ତ୍ତନ।